ନାଁ ପାଇଗଲା ପରେ ୱାନ୍ସ ଥରେ ରାଜନୀତିରେ ସେମାନେ ଚକମା ଦେଖାନ୍ତି ଲୋକମାନଙ୍କୁ। କିନ୍ତୁ ମୁଁ ତ ରାତି ରାତି ଯେତିକି ଖଟୁଛି, ମୁଁ ସେତିକି, ମୁଁ ମୋର ଯେତିକି ସକ୍ଷମ, ମୁଁ ତ ଅନ୍ୟମାନଙ୍କୁ ସାହାଯ୍ୟ କରିପାରୁଛି। ଯଦି ମୁଁ କୋଉ ରାଜନୀତିରେ ଆସିକି ବି ଯଦି ମୁଁ ଅନ୍ୟ କାହାକୁ ବହୁତ ଅଧିକ ଆକାରରେ ହେଲ୍ପ କରିପାରିଲି, ତାଠୁ ବଡ଼ ଜିନିଷ ମୋ ଭାଗ୍ୟରେ କିଛି ନାହିଁ, ସେମିତି କିଛି ନାହିଁ। ଯାତ୍ରା କରିବି, ଡ୍ୟାନ୍ସ କରିବି, ସବୁ କରିବି। ଆଗକୁ ଇଲେକ୍ସନ ଆସୁଛି, ଇଲେକ୍ସନରେ ଠିଆ ହେବାର ଅଛି ନା ମୋର ଏମଏଲଏ।
ଇଲେକ୍ସନ ଲଢିବେ?
ଦଳ କହିବିନି ରେ ଭାଇ, ଦଳ କହିଲେ ମୋର ଏପଟରେ ଝୋଳ ବାହାରିଯିବ।
କଣ ପାଇଁ ଇଚ୍ଛା ହେଲା ନିଶାଙ୍କୁ ଯାତ୍ରା ଷ୍ଟେଜରୁ ରାଜନୀତି ବୁଲିବା ପାଇଁ?
ଏଇଟା ବହୁତ ଇଚ୍ଛା ଥିଲା, ପିଲା ବେଳୁ ଇଚ୍ଛା ଥିଲା।
ଲୋକଙ୍କ ସେବା କରିବା ପାଇଁ ନା?
ଲୋକଙ୍କ ସେବା, ଆଉ କିଛି ନୁହେଁ।
ରାଜନୀତି କଣ ସେବା କରିବା ମାଧ୍ୟମ?
ହଁ, ଡେଫିନେଟଲି। କାହିଁକି ଯୋଉମାନେ ନାଁ ପାଇଗଲା ପରେ ୱାନ୍ସ ଥରେ ରାଜନୀତିରେ ସେମାନେ ଚକମା ଦେଖାନ୍ତି ଲୋକମାନଙ୍କୁ। କିନ୍ତୁ ମୁଁ ତ ରାତି ରାତି ଯେତିକି ଖଟୁଛି, ମୁଁ ସେତିକି, ମୁଁ ମୋର ଯେତିକି ସକ୍ଷମ, ମୁଁ ତ ଅନ୍ୟମାନଙ୍କୁ ସାହାଯ୍ୟ କରିପାରୁଛି। ଯଦି ମୁଁ କୋଉ ରାଜନୀତିରେ ଆସିକି ବି ଯଦି ମୁଁ ଅନ୍ୟ କାହାକୁ ବହୁତ ଅଧିକ ଆକାରରେ ହେଲ୍ପ କରିପାରିଲି, ତାଠୁ ବଡ଼ ଜିନିଷ ମୋ ଭାଗ୍ୟରେ କିଛି ନାହିଁ, ସେମିତି କିଛି ନାହିଁ। ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ ହବ।
କୋଉଠୁ ରାଜନୀତି ଲଢିବା ବୋଲି ଇଚ୍ଛା ଅଛି?
ନାଇଁ।
ଓଡ଼ିଶା ଭିତରେ କୋଉ ଜିଲ୍ଲା?
ଓଡ଼ିଶା ଭିତରେ କୋଉ, ସେଇ ତ ମେନ୍ ପଏଣ୍ଟ। ମୁଁ କୋଉ ଜିଲ୍ଲା କହିଦେବି, କୋଉ ଦଳ କହିଦେବି, ସେଇଠି ତ ଖେଳ ହେଇଗଲା, ସେଇ ସଇଲା ଶେଷ।
କଣ କହିବେ?
ସିକ୍ରେଟ ଅଛି।
ଶୀତ।